Welcome to class 7 students. ପିଲାମାନେ, ପ୍ରଥମ ଅଧ୍ୟାୟର ଭିଡ଼ିଓ ପୂର୍ବରୁ ତୁମମାନଙ୍କ ପାଇଁ ଦିଆଯାଇଛି। ଆସନ୍ତୁ ଆମେ ଆଜି ବିଜ୍ଞାନ ଦ୍ୱିତୀୟ ଅଧ୍ୟାୟ ବିଷୟଟିକୁ ଆଲୋଚନା କରିବା। କିଛି ସର୍ଟ ନୋଟ୍ ଯେଉଁଗୁଡ଼ିକ ତୁମ ପରୀକ୍ଷା ପାଇଁ ନିହାତି ଆବଶ୍ୟକ। ତେବେ ତାହାର ଉତ୍ତର ତୁମେ ଜାଣିଥିଲେ କୁହ, ନହେଲେ ଉତ୍ତର ଦେଖ। ଦେଖନ୍ତୁ, 1 ନମ୍ବର ଦେଇଛି ତୃତୀୟ ଦ୍ରବଣର ବର୍ଣ୍ଣ ଡ୍ୟାସ୍। ତ ତୃତୀୟ ଦ୍ରବଣର ବର୍ଣ୍ଣ କ'ଣ ହେବ? ଏଠି ଲାଲ ଅଛି, ନୀଳ ଅଛି, ହଳଦୀ ଅଛି, ଧଳା ଅଛି। ତେବେ ତାର ଉତ୍ତର କ'ଣ ହେବ କୁହ? ତେବେ ଏହାର ଉତ୍ତର ହେଇଯିବ, ଏଇଟା ହେଉଛି ନୀଳବର୍ଣ୍ଣ। ନୀଳବର୍ଣ୍ଣ ହେଇଯିବ ଉତ୍ତର। ତ ରାସାୟନିକ ପ୍ରତିକ୍ରିୟାରେ ବା ପ୍ରକ୍ରିୟାରେ ସଂକେତ ଉପସ୍ଥାପନାକୁ ଡ୍ୟାସ୍ କୁହାଯାଏ। ଏହାର ଉତ୍ତର ହେଇଯିବ ରାସାୟନିକ ସମୀକରଣ। 3I କ'ଣ କହୁଛି? ଘରକୁ ରଙ୍ଗ ଦେବା ଡ୍ୟାସ୍ ପରିବର୍ତ୍ତନ। ଏଇଟା ହେଉଛି ଏକ ଭୌତିକ ପରିବର୍ତ୍ତନ। ବୁଝିପାରିଲ? ଏଇଟା ଗୋଟେ ଭୌତିକ ପରିବର୍ତ୍ତନ। ଆଇଭି କହୁଛି ଆଇରନ୍ ସଲଫେଟ୍ ଦ୍ରବଣର ରଙ୍ଗ ଡ୍ୟାସ୍ ଅଟେ। ଆଇରନ୍ ସଲଫେଟ୍ ଦ୍ରବଣର ରଙ୍ଗ କ'ଣ ଅଟେ? ଏହାର ଉତ୍ତର ହେବ ସବୁଜ। ସବୁଜ ହେଉଛି ଠିକ୍ ଉତ୍ତର। ତାପରେ ଦେଖ, ରାସାୟନିକ ପ୍ରତିକ୍ରିୟାରେ ପ୍ରତିକାରକ ଓ ଉତ୍ପାଦର ପରମାଣୁ ସଂଖ୍ୟା ସମାନ ହେଲେ ତାକୁ କ'ଣ, ତାକୁ ଡ୍ୟାସ୍ ସମୀକରଣ କହିବା। ଏହାର ଉତ୍ତର ହେବ ସମତୁଲ ସମୀକରଣ। ସମତୁଲ ସମୀକରଣ। ଭିଆଇ ଦେଖ, ଭିନେଗାର ଓ ଖାଇବା ସୋଡ଼ାର ରାସାୟନିକ ପ୍ରତିକ୍ରିୟାରେ ଡ୍ୟାସ୍ ଗ୍ୟାସ୍ ମିଳେ। ଭିନେଗାର ଓ ଖାଇବା ସୋଡ଼ାର ରାସାୟନିକ ପ୍ରତିକ୍ରିୟାରେ ଡ୍ୟାସ୍ ଗ୍ୟାସ୍ ମିଳେ। ଏହାର ଠିକ୍ ଉତ୍ତର ହେଉଛି ଅଙ୍ଗାରକାମ୍ଳ ଗ୍ୟାସ୍ ମିଳେ। ଅଙ୍ଗାରକାମ୍ଳ ଗ୍ୟାସ୍ ହେଉଛି ଠିକ୍ ଉତ୍ତର। ତେବେ ଆସନ୍ତୁ 2 ନମ୍ବରକୁ ଯିବା। 2 ନମ୍ବର ଶୂନ୍ୟ ସ୍ଥାନ ପୂରଣ କର। ତ କେଉଁଟା କେଉଁ ପରିବର୍ତ୍ତନ ତୁମେମାନେ କହିବ। ତାହେଲେ ପିଲାମାନେ, ପ୍ରଥମ ପ୍ରଶ୍ନ ଅଛି ବାଣ ଫୁଟିବା ଡ୍ୟାସ୍ ପରିବର୍ତ୍ତନ। ବାଣ ଫୁଟିବା ହେଉଛି ଗୋଟେ ରାସାୟନିକ ପରିବର୍ତ୍ତନ। ବିଦ୍ୟୁତ ବଲ୍ବ ଜଳିବା ଡ୍ୟାସ୍ ପରିବର୍ତ୍ତନ। ଏଇଟା ହେଲା ଭୌତିକ ପରିବର୍ତ୍ତନ। ଭୌତିକ, ଏଇଟା ହେଲା ଭୌତିକ। ଅଙ୍ଗାରକ ଜଳିଲେ ଡ୍ୟାସ୍ ଗ୍ୟାସ୍ ଉତ୍ପନ୍ନ ହୁଏ। ଅଙ୍ଗାରକ ଜଳିଲେ ଅଙ୍ଗାରକାମ୍ଳ, ଏଇଟା ହେଇଯିବ ଅଙ୍ଗାରକାମ୍ଳ। ଆଇଭି, ଚିନିକୁ ଉତ୍ତପ୍ତ କଲେ ଡ୍ୟାସ୍ ସୃଷ୍ଟି ହୁଏ। କହିଲେ ଦେଖିବା, ଚିନିକୁ ଉତ୍ତପ୍ତ କଲେ ସୃଷ୍ଟି ହୁଏ ନା ଅଙ୍ଗାରକ ସୃଷ୍ଟି ହୁଏ? ଅଙ୍ଗାରକ। ଚିନିକୁ ଉତ୍ତପ୍ତ କଲେ ଅଙ୍ଗାରକ ସୃଷ୍ଟି ହୁଏ। ତୃତୀୟ ଦ୍ରବଣର ବର୍ଣ୍ଣ ଡ୍ୟାସ୍। ତୃତୀୟ ହେଲା ନୀଳବର୍ଣ୍ଣ। ତୃତୀୟ ହେଲା ନୀଳବର୍ଣ୍ଣ। ତାପରେ ଦେଖ, ଚୂନ ପାଣିରେ ଅଙ୍ଗାରକାମ୍ଳ ପ୍ରୟୋଗ କଲେ ଡ୍ୟାସ୍ ବର୍ଣ୍ଣର ଅଧକ୍ଷେପ ସୃଷ୍ଟି ହୁଏ। ଚୂନ ପାଣିରେ ଅଙ୍ଗାରକାମ୍ଳ ପ୍ରୟୋଗ କଲେ ଏଇଟା ହେଇଯାଏ ଧଳା ବର୍ଣ୍ଣର ଅଧକ୍ଷେପ, ଧଳା ବର୍ଣ୍ଣ, ଧଳା ବର୍ଣ୍ଣର ଅଧକ୍ଷେପ ସୃଷ୍ଟି ହୁଏ। ତାପରେ ଦେଖ, ଜଳ ଅଣୁରେ ମୋଟ ପରମାଣୁ ସଂଖ୍ୟା ଡ୍ୟାସ୍। ଜଳ ଅଣୁରେ ମୋଟ ପରମାଣୁ ସଂଖ୍ୟା ହେଉଛି 3, ଏଇଟା ହେଉଛି 3। C plus O2 ସମାନ ଡ୍ୟାସ୍, ଏଇଟା ହେଇଯିବ CO2, CO2। ତାପରେ ଦେଖ, CO2 plus H2O ସମାନ ଡ୍ୟାସ୍, ଏଇଟା ହେଇଯିବ H2CO3, ଏଇଟା ହେଇଯିବ H2CO3, H2CO3। ତାପରେ ଦେଇଛି ସାଇକେଲ ଟ୍ୟୁବରେ ପମ୍ପ ଦେବା ଡ୍ୟାସ୍ ପରିବର୍ତ୍ତନ। ସାଇକେଲ ଟ୍ୟୁବରେ ପମ୍ପ ଦେବା ହେଉଛି ଭୌତିକ ପରିବର୍ତ୍ତନ। ଏଇଟା ହେଲା ଭୌତିକ ପରିବର୍ତ୍ତନ। ଚକ୍ ଗୁଣ୍ଡରୁ ଚଖଡ଼ି ତିଆରି କରିବା ଡ୍ୟାସ୍ ପରିବର୍ତ୍ତନ। ଇଏ ବି ସେଇ ଭୌତିକ ପରିବର୍ତ୍ତନ। ଏଇଟା ହେଲା ଭୌତିକ ପରିବର୍ତ୍ତନ। ତାପରେ ଦେଖ, କ୍ଷୀରରୁ ଦହି ହେବା ଡ୍ୟାସ୍ ପରିବର୍ତ୍ତନ। କ୍ଷୀରରୁ ଦହି ହେବା ହେଲା ରାସାୟନିକ ପରିବର୍ତ୍ତନ, ରାସାୟନିକ। X3I କହୁଛି ମହମବତୀ ଜଳିବା ଡ୍ୟାସ୍ ପରିବର୍ତ୍ତନ। ମହମବତୀ ଜଳିବା ହେଉଛି ରାସାୟନିକ ପରିବର୍ତ୍ତନ। ତାପରେ ଦେଖନ୍ତୁ, ସେ କହୁଛି ଓଲରେ ସ୍ୱେଟର ବୁଣିବା। ଓଲରେ ସ୍ୱେଟର ବୁଣିବା ଡ୍ୟାସ୍ ପରିବର୍ତ୍ତନ ଭୌତିକ। ଏଇଟା ହେଲା ଭୌତିକ ପରିବର୍ତ୍ତନ, ଭୌତିକ ପରିବର୍ତ୍ତନ। ମହମ ତରଳିବା ଡ୍ୟାସ୍ ପରିବର୍ତ୍ତନ। ମହମ ତରଳିବା ଇଏ ହେଉଛି କ'ଣ କହିଲା? ଏଇଟା ତୁମ ପାଇଁ ପ୍ରଶ୍ନ। ମହମ ତରଳିବା କେଉଁ ପରିବର୍ତ୍ତନ? ଏଟା ତୁମେମାନେ ନିଜେ ତାର ଉତ୍ତର ଦିଅ, ତୁମ ପାଇଁ ଏଇଟା ପ୍ରଶ୍ନ। ତାପରେ ଆସ 3 ନମ୍ବରକୁ ଯିବା। 3 ନମ୍ବର, 3 ନମ୍ବର କହୁଛି ବାମ ପାର୍ଶ୍ୱସ୍ଥ ସମ୍ପର୍କକୁ ଲକ୍ଷ୍ୟ କରି ଦକ୍ଷିଣ ପାର୍ଶ୍ୱସ୍ଥ ଶୂନ୍ୟ ସ୍ଥାନ ପୂରଣ କର। ତ ସମତୁଲ ସମୀକରଣ ସମାନ ଏଇଟା, ସମତୁଲ ସମୀକରଣ ଏଇଟା ହେଲେ ଅସମତୁଲ ସମୀକରଣ କ'ଣ ହେଇଯିବ? ତେବେ ଅସମତୁଲ ସମୀକରଣ ହେଇଯିବ ଏଇ ତୀର ଚିହ୍ନ, ଏଇଟା ହେଇଯିବ ତୀର ଚିହ୍ନ। ତାପରେ 2I କି ଦେଖ, 2I କ'ଣ କହୁଛି? C plus O2 is to CO2 double is to SO plus O2 ସମାନ is two dash. ଏଇଟା ହେଇଯିବ SO2, SO2, SO2। କାଠ ଜଳିବା ରାସାୟନିକ ପରିବର୍ତ୍ତନ, କୋଇଲା ଜଳିବା ଡ୍ୟାସ୍ ପରିବର୍ତ୍ତନ। ଏଇଟା ହେଇଯିବ ରାସାୟନିକ ପରିବର୍ତ୍ତନ, ଇଏ ବି ସେଇ ରାସାୟନିକ। ମହମ ଜଳିବା ହେଲା ରାସାୟନିକ ପରିବର୍ତ୍ତନ, ମହମ ତରଳିବା ହେଲା ଭୌତିକ, ଏଇଟା ହେଲା ଭୌତିକ ପରିବର୍ତ୍ତନ, ଭୌତିକ ପରିବର୍ତ୍ତନ। ତାପରେ କହିଲା ଫଳ ପାଚିବା, ଫଳ ପାଚିବା ଦେଖ ରାସାୟନିକ ପରିବର୍ତ୍ତନ। ମଞ୍ଜିଟିଏ ଗଛ ହେବା, ଇଏ ବି ସେଇ ରାସାୟନିକ ପରିବର୍ତ୍ତନ ହେଇଯିବ, ରାସାୟନିକ ପରିବର୍ତ୍ତନ ହେଇଯିବ। ତାହେଲେ 4 ନମ୍ବରକୁ ଦେଖିବା। 4 ନମ୍ବରରେ ଠିକ୍ ଥିଲେ ଠିକ୍ ଚିହ୍ନ, ଭୁଲ ଥିଲେ ଭୁଲ ଚିହ୍ନ ଦେବା। ଦେଖ ଦେଇଛି, ପ୍ରଥମ ଦେଇଛି ପ୍ରତିକାରକ ଓ ଉତ୍ପାଦ ମଧ୍ୟରେ ଏକ ତୀର ଚିହ୍ନ ଦିଆଯାଏ, ଏଇଟା ଠିକ୍। ଫୁଲରୁ ଫଳ ହେବା ପରିବର୍ତ୍ତନଟି ପରିବେଶକୁ ପ୍ରଦୂଷଣ କରେ, ଏଇଟା ହେଉଛି ଭୁଲ। ଖାଦ୍ୟ ହଜମ ହେବା ଏକ ରାସାୟନିକ ପରିବର୍ତ୍ତନ, ଠିକ୍ ଉତ୍ତର। ମ୍ୟାଗ୍ନେସିୟମ ରିବନ ଜରିବା ଏକ ଭୌତିକ ପରିବର୍ତ୍ତନ, ଏଇଟା ହେଉଛି ଭୁଲ ହେଇଯିବ। ତାପରେ କାଠ ଜରିବା ଦ୍ୱାରା ପରିବେଶ ପ୍ରଦୂଷଣ ହୁଏ ନାହିଁ ଦେଇଛି, ହୁଏ, ତେଣୁ ଏଇଟା ବି ଭୁଲ। ଦିଆସିଲି କାଠ ଜଳାଇବା ଏକ ରାସାୟନିକ ପରିବର୍ତ୍ତନ, ଏଇଟା ଠିକ୍ ଉତ୍ତର, ଠିକ୍ ହେଇଯିବ। ତେବେ ପିଲାମାନେ, ଆଉ ଗୋଟିଏ ଭିଡ଼ିଓରେ ଆଉ ଗୋଟିଏ ବିଷୟର ପ୍ରଶ୍ନ ଆସିଯିବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ଅଭ୍ୟାସ ପାଇଁ। ବହୁତ ବହୁତ ଧନ୍ୟବାଦ।